ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ଗିରଫ କଲା ସିବିଆଇ। ରିମାଣ୍ଡ ପାଇଁ ଲକ୍ଷ୍ନୌ କୋର୍ଟରେ ଆଜି ଆବେଦନ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଆଶ୍ୱାସନା, ଦୋଷୀକୁ ମିଳିବ ଦଣ୍ଡ। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସ୍ପଷ୍ଟୀକରଣ। ଠିକ୍ଠାକ୍ ଚାଲିଛି ପରୀକ୍ଷା ଖାତା ଦେଖା। ମୂଲ୍ୟାୟନରେ ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କୁ ଦିଆଯାଇନି ନିଯୁକ୍ତି। ସେପଟେ ଖାତା ଦେଖିବାକୁ ଆସୁନଥିବା 10 ଜଣଙ୍କୁ ନିଲମ୍ବନ ପାଇଁ ଚିଠି। ଓଡ଼ିଶାରେ ବିରଳ ଗୁଣୁପୁର ଟ୍ରିପଲ ମର୍ଡର ଘଟଣାରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଗୁଣି ଗାରେଡି ସନ୍ଦେହରେ ବାପା, ମା ଓ ଝିଅକୁ ନୃଶଂସ ହତ୍ୟା କରିଥିଲେ ଦୁର୍ବୃତ୍ତ। କନ୍ଧମାଳରେ ବାପା ସାଜିଲା କଂସ। 2 ବର୍ଷ ଶିଶୁ କନ୍ୟାକୁ ଭୂଇଁରେ କଚାଡ଼ିଲା ସୈତାନ। ବାପାକୁ ଗିରଫ କଲା ପୁଲିସ। ପ୍ରଶାସନର ସହାୟତାରେ ଗୁରୁତର ଶିଶୁ ଡାକ୍ତରଖାନାରେ ଭର୍ତ୍ତି। ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ସହ ହନୁମାନ ଜୟନ୍ତୀ। ସେପଟେ ଚୈତି ଉତ୍ସବରେ ଘଟଗାଁ ତାରିଣୀ ପୀଠ ଚଳଚଞ୍ଚଳ। ଜାତୀୟ ଫିଲ୍ମ ପୁରସ୍କାରରେ ହ୍ୟାଲୋ ଆରସିର ହଲ୍ଲା ବୋଲ 2018ରେ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ବିବେଚିତ। ଫିଲ୍ମ ମମ୍ ପାଇଁ ଶ୍ରୀଦେବୀ ଶ୍ରେଷ୍ଠ ଅଭିନେତ୍ରୀ, ବିନୋଦ ଖାନ୍ନାଙ୍କୁ ଦାଦା ସାହେବ ଫାଲକେ ସମ୍ମାନ।